ପୁରାତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବାର ମାଧ୍ୟମ ସାଜିଛି ମୋ ସ୍କୁଲ ଅଭିଯାନ। ଏହାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଆଜିଠାରୁ ମୋ ସ୍କୁଲ ମୋବାଇଲ୍ ଆପ୍ ସମେତ କଫି ଟେବୁଲ୍ ବୁକ୍, ନ୍ୟୁଜ୍ ଲେଟର୍ ମଧ୍ୟ ଉନ୍ମୋଚିତ ହୋଇଛି। ଏମ୍‌ଆଇଟି ହେଉ କି ହାର୍ଭ‌ାଡ଼ ବିଶ୍ବବିଦ୍ୟାଳୟ, ବିଶ୍ୱର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନଗୁଡ଼ିକର ଉନ୍ନତି ପଛରେ ଆଲୁମିନିଙ୍କର ହିଁ ପ୍ରମୁଖ ଭୂମିକା ରହିଛି, ଯେଉଁଥିପାଇଁ ଏମାନେ ବିଶ୍ୱସ୍ତରୀୟ ଗବେଷଣା ଓ ଶିକ୍ଷା କ୍ଷେତ୍ରରେ ଆଗରେ ରହିଛନ୍ତି। ଭାରତରେ ବି ଆଇଆଇଟି ଓ ଆଇଆଇଏମ୍‌ଗୁଡ଼ିକରେ ବିକାଶ ପଛରେ ପୁରାତନ ଛାତ୍ରଛାତ୍ରୀଙ୍କ ଭୂମିକାକୁ ଅଣଦେଖା କରାଯାଇ ପାରିବ ନାହିଁ। ମୋ ସ୍କୁଲ ଅଭିଯାନର 2 ବର୍ଷ ପୂର୍ତ୍ତି ଅବସରରେ ଲୋକସେବା ଭବନରେ ଆୟୋଜିତ ଏକ ସ୍ବତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ସ୍କୁଲ ମୋବାଇଲ୍ ଆପ୍‌କୁ ଉନ୍ମୋଚନ କରିବା ସହ ସ୍କୁଲର ପୁରାତନ ଛାତ୍ରଛାତ୍ରୀ ଏହି ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଲେ, ପୁରାତନ ଛାତ୍ରଛାତ୍ରୀଙ୍କ ନେଟୱାର୍କକୁ ସୁଦୃଢ଼ କରିବାକୁ ହେବ। ସାମାଜିକ ଗଣମାଧ୍ୟମ ଓ ବୈଷୟିକ ଜ୍ଞାନକୌଶଳ ଦ୍ୱାରା ପରସ୍ପର ପାଖରେ ପହଞ୍ଚି ପାରିବା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିପାରିବା। ଉତ୍ସବରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ମୋ ସ୍କୁଲ ଅଧ୍ୟକ୍ଷା ସୁସ୍ମିତା ବାଗଚି, ଉନ୍ନୟନ କମିଶନରଙ୍କ ସମେତ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, Konark news.